ହାଇ ଗାଇଜ୍, ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୋ ଭଉଣୀ ଆସୁଛନ୍ତି ରାକ୍ଷୀ ବାନ୍ଧିବା ପାଇଁ। ତ ଆଜି ରାକ୍ଷୀ ବାନ୍ଧିବେ। ମୋ ପାଖରେ କିନ୍ତୁ ଗୋଟେ ଟଙ୍କାଟେ ବି ନାହିଁ, ପକେଟ ପୁରା ଶୂନ୍ୟ ନାସ୍ତି। ଦେଖାଯାଉ କ'ଣ କରୁଛନ୍ତି। ତ ଆସନ୍ତୁ, ରାକ୍ଷୀ ବାନ୍ଧିବେ। ଦେଖନ୍ତୁ, ଏଠି ଆସିଛନ୍ତି ଶିବାନୀ। ଏଇଟା ଓମ୍ ଓମ୍ ରାକ୍ଷୀ। ରାକ୍ଷୀ ବନ୍ଧା ହେଇଗଲା। ଦେଖନ୍ତୁ, ମିଠା ଖାଇବା। ଓ ବାବା, ଖାଏ।
ଏ ଯୋଉ ଫଟୋଟା ଚାଲିଛି। ହନ କାକା। ଏ ଛାଡ଼ା ସବୁ ବଇଛନ୍ତି।
ତ ସବୁ ରାକ୍ଷୀ ବନ୍ଧା ହେଲା, ମିଠା ଖିଆ ହେଲା। ତ ଆପଣମାନେ ଦେଖିଲେ। ଦେଖିବା, ମୁଁ ଯେହେତୁ ସାନ ସବୁ, ସେମାନେ ବଡ଼, ମୁଁ ସାନ।
ସାନ ଛୁଆ।
ନିଅ ରେ, ରାକ୍ଷୀ ପୂର୍ଣ୍ଣିମା ପଇସା ନିଅ, ରାକ୍ଷୀ ବନ୍ଧା ପଇସା। ଶିବା, ପଇସା ନେ। ହଁ। ରାକ୍ଷୀ ବନ୍ଧା ପୂର୍ଣ୍ଣିମା ପଇସା। ହଁ। ଆଉ ଗୋଟେ ସୁନା ଯୋଡ଼ି ଦବୁ, ଆଉ ଗୋଟେ ସୁନା ଯୋଡ଼ି ଦବୁ, ହେଇଯିବ। ଯେତେବେଳେ ସୁନା ଯୋଡ଼ି ଦେଇ ପାରିବି।
ଗୋଟେ ଗୋଟେ ଦିଟା ତିନିଟା ଯେତେ ପାରୁଛୁ ସୁନା ଲଗା।
ନେ, ନିଅ। ନା।
ଏ ବ୍ୟାଙ୍କ ଗୋଟେ ବ୍ୟାଙ୍କ କେହି କିଛି ଦଉନାହାନ୍ତି, ଟେରି ରଙ୍ଗ ବଇଛି।
ବ୍ୟାଙ୍କ କାନ୍ଦୁଛି।
ବା ଏ ଖାଲି ଏଇ ଛୁଆଟା ଖାଲି ମୋବାଇଲ ମୋବାଇଲ ହେଲା, ପିଠ ଧରି ଖାଲି। ତୋର କେତେଟା ରାକ୍ଷୀ ଆପାକୁ ଦେଖିଆ। ଆପା ତୋର ତିନିଟା ଭଉଣୀ ତୋର। ତୋର କେତେଟା? ୟାର ତିନିଟା, ୟାର ନାହିଁ। ତୋର ଦେଖିଆ। ନାହିଁ। ଏଇ ଛୁଆଟା ଢେର ଦେଖା। ନାହିଁ ମୋର। ଏଇ ଛୁଆଟା କେତେ ଦେଖନ୍ତୁ। ୟାର ତ ଭଉଣୀର ଅଭାବ ନାହିଁ। ଏଇ ହାଟ ବା ଶୋଇଛନ୍ତି ବାବା।
ତ ଗାଈ ଦେଖିଲେ, ରାକ୍ଷୀ ମଧ୍ୟ ବନ୍ଧା ହେଲା, ପାଉଣା ଦିଆହେଲା। ତ ଏଇଟାରେ ସବୁ ଭିଡ଼ ଅଛନ୍ତି। ଏସବୁ ଦେଖନ୍ତୁ, ରାକ୍ଷୀ ବନ୍ଧା ହେଇଛି ଦେଖନ୍ତୁ।
ଏକାଥରେ 10ଟା।
ବହୁତ ରାକ୍ଷୀ ବନ୍ଧା ହେଇଛି। ତ ଏଠି ଦେଖନ୍ତୁ, ଜ୍ୟୋତି ଜ୍ୟୋତି ଲିପଷ୍ଟିକ୍ ଖାଇବେ, ଲିପଷ୍ଟିକ୍ ଲଗାଇଛି, ଲିପଷ୍ଟିକ୍ ଝାଡ଼ିବ।
ହଁ, ପରେ ଚାଲ।
ଢାଳି ଦେଲା। ଓମ୍ ସ୍ୱାହା, ୟମ୍ ସ୍ୱାହା।
ସ୍ୱାହା ସ୍ୱାହା।
ୟମ୍ ସ୍ୱାହା।
ତ ସଗାଇଛି, ରାକ୍ଷୀ ପୂର୍ଣ୍ଣିମା ଦିନ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଲାଗିଲେ ସେୟାର ମଧ୍ୟ କରିଦେବେ ଆପଣଙ୍କ friends ସହିତ।
ତମକୁ ରାକ୍ଷୀ ଏଇ ରାକ୍ଷୀ ପଠା ହେଲା, ରାକ୍ଷୀ ବାନ୍ଧିଦେବେ।
ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୋ ଗାଇସ୍, ଦେଖନ୍ତୁ, ଏ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଆସନ୍ତି ମାଗଣ କରିବା ପାଇଁ। ତ।
ଏଇଟା ଗୋଟେ ପରମ୍ପରା ରହିଆସିଛି, ସେମାନେ ଆସନ୍ତି। ତ ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ଚାଉଳ ଦିଆଯାଏ ମଧ୍ୟ ସେମାନେ। ଏଇଟା ଆମ ପରମ୍ପରା ରହିଆସିଛି। ତ ପୁଣି ଯିବ ଗାଁ ଗାଁ ବୁଲିବ? ହଁ, ପୁରା ଗାଁଟା ବୁଲିବ। ହଉ, ଯାଆନ୍ତୁ। ତ ସବୁ ଭାଇ ଦେଖିଲେ, ଏମିତି ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରତିବର୍ଷ ମାଗିବାକୁ ଆସନ୍ତି ଏମାନେ। ତ ଏଇଟା ପରମ୍ପରା ରହିଆସିଛି ଆମର, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଦିନ ମାଗଣ କରିବା ପାଇଁ ତ ଦିଆଯାଏ କିଛି ଚାଉଳ ଆଉ କିଛି ପଇସା ମଧ୍ୟ ଦିଆଯାଏ। ତ ଦିଆଗଲା। ତ ସୋ ଗାଇଜ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ମୁଁ ଆସିଛି ମୋ ଦୋକାନକୁ। ତ ମୋର ଚାଇନିଜ୍ ଷ୍ଟଲ୍ ଅଛି ଆମ ମାର୍କେଟରେ। ତ ଚାଲନ୍ତୁ, କିଛି ରେସିପି ବନେଇବା ଷ୍ଟାର୍ଟ କରିବା। ତ ମୁଁ ଏଠାରେ ପ୍ରିପେୟାର କରୁଛି ଗୋବି ମଞ୍ଚୁରିଆନ୍। ତ ମୁଁ ଏଠାରେ ଗୋଳେଇ ରଖିଲି ଏବେ। ତ ଚାଲନ୍ତୁ, ଏବେ ମଞ୍ଚୁରିଆନ୍ ବଲ୍ ଫ୍ରାଏ କରିବା। ତ ସବାଇ ଚାଲନ୍ତୁ, ଗ୍ୟାସ୍ ଲଗେଇଦେବା। ମୁଁ ଏଠାରେ 1 ଲିଟର ରିଫାଇନ୍ ଅଏଲ୍ ନେଇଯାଇଛି। ତ ତେଲ ହାଲକା ଗରମ ହେଲା ପରେ ମୁଁ ପ୍ରିପେୟାର କରି ରଖିଥିବା ଭେଜ୍ ବଲ୍ ମଞ୍ଚୁରିଆନ୍ ତିଆରି କରିବା। ତ ଏଟା ଦେଖିପାରୁଛନ୍ତି, ମୁଁ ଗୋବି ମଞ୍ଚୁରିଆନ୍ର କିମା କରିନେଇଛି ଆଉ ତାକୁ କର୍ଣ୍ଣଫ୍ଲାୱାର ମଇଦା ନେଇକି ଦେଇଦେଇଛି। ତ ଦେଖିପାରୁଛନ୍ତି, ତେଲ ମଧ୍ୟ ଗରମ ହେଉଛି ଆଉ ମୋ ପାଖରେ ମଧ୍ୟ ଗୋବି ମଞ୍ଚୁରିଆନ୍ର ଯେଉଁ ପେଷ୍ଟ ଆମେ ବନେଇ ରଖିଛନ୍ତି, ମୋ ପାଖରେ ଅଛି। ତ ତେଲ ହାଲକା ଗରମ ହେଲା ପରେ ଆପଣ ପେଷ୍ଟଟିକୁ ଏଭଳି ସାଇଜରେ ଆପଣ ହାତରେ କରିନେବେ। ତାପରେ ଆପଣ ଧୀରେ ଧୀରେ ବଲ୍ ଗୁଡ଼ିକୁ ଛାଡ଼ିଦେବେ, କାରଣ ବେଶୀ ଗରମ ହେଲେ ତେଲ ଆପଣ ଜଲ୍ଦି ଛାଡ଼ି ପାରିବେନି। ତ ମୁଁ ମଧ୍ୟ ଜଲ୍ଦି ଛାଡ଼ି ପାରୁନି। ଯଦି ତେଲ ବେଶୀ ଗରମ ହେଇଯାଏ, ଆପଣ ଜାଳଟିକୁ କମ୍ କରିଦେବେ। ଦେଖିପାରୁଛନ୍ତି, ଏଇଭଳି ଭାବରେ ଆପଣ ହାତରେ ଗୋଲ ଗୋଲ କରିନେବେ। ତ ସବୁ ହେଇସାରିଲା ପରେ ଆପଣଙ୍କୁ ମୁଁ ଭିଡ଼ିଓଟି ଦେଖାଇ ଦେଉଛି। ତ ସବାଇ ଦେଖନ୍ତୁ, ମୁଁ ହେଉଛି ସବୁ ଦେଇଛି। ଆପଣ ବେଶୀ ଲୋଡ଼୍ କରିବେନି, କାରଣ ବେଶୀ ଦେଇଦେଲେ ଆପଣ ବଲ୍ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେବନି। ଭାବରେ ନେଇକି ଲୋ ଟୁ ମିଡ଼ିୟମ୍ ଜାଳରେ ଆପଣ ଫ୍ରାଏ କରନ୍ତୁ, ବଲ୍ଟି ଭିତରେ ଭଲ ଭାବରେ ହେଇଯିବ। ବେଶୀ ଜୋରରେ ଜାଳ ଦେଲେ ଆପଣଙ୍କର ବଲ୍ଟି, ଯେଉଁ ଭେଜ୍ ବଲ୍ଟି ଉପରେ ପୋଡ଼ି ହେଇଯିବ ଆଉ ଭିତରେ ଭଲ ଭାବରେ ହେବ ନାହିଁ। ତେଣୁ ଲୋ ଟୁ ମିଡ଼ିୟମ୍ ହାଇ ଜାଳରେ ଆପଣ ବଲ୍ଟିକୁ ଫ୍ରାଏ କରିବେ, ଭଲ ଭାବରେ ଆପଣଙ୍କର ବଲ୍ଟି ଭିତରୁ ଭଲ ଭାବରେ ଫ୍ରାଏ ହେଇଯିବ। ତ ଦେଖନ୍ତୁ, ବଲ୍କୁ ସାମାନ୍ୟ ଏଭଳି ଚାମଚରେ ଆପଣ ଚଲେଇ ନେବେ, କାରଣ ତଳେ ଲାଗିଯାଇପାରେ। ଚଲେଇଲେ ବଲ୍ଟି ଆଉ ଲାଗିବନି। ତ ଚାଲନ୍ତୁ, ଫ୍ରାଏ ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତ ସୋ ଗାଇସ୍, ସେପଟେ ଆମର ବଲ୍ ହଉ ହଉ ଆମେ ଏପଟେ ଚିଲି ପାଇଁ ପ୍ରସ୍ତୁତ କରିନେବା। ଚିଲି ପାଇଁ ଦେଖନ୍ତୁ, ପିଆଜଟିକୁ କାଟି ନେବେ ଆଉ ପାଖୁଡ଼ା ଗୁଡ଼ିକ ଏଭଳିଆ ଖୋଲି ନେଇଯିବେ। ତ ଚିଲି ପାଇଁ ଚିକେନ୍ ଚିଲି ପାଇଁ ପରଫେକ୍ଟ ହେବ। ସାଇଜ୍ ମଧ୍ୟ ଆସିବ ଭଲ। ତ ଏପଟେ ମଧ୍ୟ ମୁଁ ବଲଟିକୁ ଚଲେଇ ନେବି ଆଉ ଟିକେ। ଭଲ ଭାବରେ ହେବାକୁ ଦେବା ଆମେ। ତ ଚାଲନ୍ତୁ, ଆମେ ଏପଟେ କାଟି ନେବା ଚିଲି। ପିଆଜକୁ ଜଷ୍ଟ ଦୁଇ ଫାଳ କଲେ ଫାଳଟିକୁ ଏଭଳି କର୍ଣ୍ଣରରେ ଚଷେଇ ଦେବେ। ତ ତାପରେ ଆମେ ଏଭଳି ପାଖୁଡ଼ା ଗୁଡ଼ିକ ଖୋଲି ନେବା। ତ ମୋ ବ୍ଲଗ୍ ଚ୍ୟାନେଲରେ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ଆପଣ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଗୋଟିଏ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଦବାଇ ଦେବେ, ଯେପରିକି ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ସୋ ଗାଇସ୍, ଏଇଭଳି ଦେଖିଲେ, ଏଇଭଳି ଆପଣ କାଟି ନେବେ ଆଉ ପାଖୁଡ଼ା ଗୁଡ଼ିକୁ ଖୋଲି ନେବେ। ଯେହେତୁ ପିଆଜରେ ଗୋଟେ ଗୋଟେ ପାଖୁଡ଼ା ଭଲ ଆସୁନାହିଁ, ତ ଆମେ ତାକୁ ରିଟର୍ନ କାଢ଼ି ନେବା, ଭଲ ପାଖୁଡ଼ା ଗୁଡ଼ିକ ପକାଇବା। ତ ହେଇଗଲା ମୋର ପିଆଜ ଚିଲି ପାଇଁ, ଚିଲି କଟ୍ ପିଆଜ ହେଇଗଲା ଦେଖନ୍ତୁ ଚିଲି ପାଇଁ। ତ ଏବେ କ୍ୟାପ୍ସିକମ୍ କାଟିବା। ତ ଏପଟେ ଦେଖିବା ଆମର ବଲ୍ଟି। ତ ବଲ୍ଟି ଏବେ ହେଇନାହିଁ, ବଲ୍ଟି ହେଇଗଲେ ଉପରକୁ ଆସିବ। ତ ଏବେ ହେଇନାହିଁ, ତ ଆଉ ଟିକେ ହେବ, ସେଥିପାଇଁ ମୁଁ ଆଉ ଟିକେ ଫ୍ରାଏ କରିବି ତାକୁ ଭଲ ଭାବରେ। ବଲ୍ ଗୁଡ଼ିକ ଦେଖନ୍ତୁ, ପରଫେକ୍ଟ ସାଇଜ୍ରେ ଅଛି। ତ ଚାଲନ୍ତୁ ଆମେ କ୍ୟାପ୍ସିକମ୍ କାଟି ନେବା। ତ ମୁଁ ଏଠାରେ ଗୋଟେ କ୍ୟାପ୍ସିକମ୍ ମୁଁ ଫାଳେ କାଟିଥିଲି, ତ ଫାଳେ ଅଛି। ତ ଏଟାକୁ ଆପଣ ଟୋଟାଲି ଫିଙ୍ଗିଦେବେ। ମଞ୍ଜି ଗୁଡ଼ିକ ତ ବିଲକୁଲ ପଡ଼ିବନି ଆଉ। ଭିତରେ ଥିବା ହ୍ୱାଇଟ୍ ଗୁଡ଼ିକ ମଧ୍ୟ ଭଲ ଭାବରେ କାଢ଼ି ନେବେ। ଏଗୁଡ଼ିକ ଭଲ ଭାବରେ କାଢ଼ି ନେବେ। ସେଇଭଳି ଭାବରେ ଏଇଭଳିଆ କଟ୍ କରିବେ, ଏଇଭଳି ମଝିରେ କଟ୍ କରିବେ। ଦେଖନ୍ତୁ, ଟ୍ରାଇଆଙ୍ଗଲ୍ ସେପ୍ରେ ଏଇଭଳି ଛୁରୀଟିକୁ 45 ଡିଗ୍ରୀରେ, 45 ଡିଗ୍ରୀରେ ଏଇଭଳି ଆପଣ କଟ୍ କରିବେ। ଟ୍ରାଇଆଙ୍ଗଲ୍ ସେଟ୍ ଆସିବ ଚିଲି ପାଇଁ, ବହୁତ ସୁନ୍ଦର ଦେଖାଯିବ। 45 ଡିଗ୍ରୀ ଆଙ୍ଗେଲରେ ଆପଣ କାଟିବେ। ମୁଁ ଏଠାରେ ଛୋଟ ଛୋଟ ପିସ୍ କରୁଛି, କାରଣ ଏଠି ଆମର ଛୋଟ ଛୋଟ ପିସ୍ ଗୁଡ଼ିକ ଭଲ ଖାଇବାକୁ ଲାଗିବ। ବେଶୀ ବଡ଼ କଲେ ଭଲ ଲାଗିବ ନାହିଁ। ତ ବେଶୀ ବଡ଼ ପିସ୍ କଲେ ଭଲ ମଧ୍ୟ ହୋଟେଲରେ ଭଲ ଲାଗେ। ତ ଆମର ଏଠି ମିଡ଼ିୟମ୍ ସାଇଜ୍ରେ କରୁଛନ୍ତି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ରେ ମୁଁ କରିଛି। ତ ଚାଲନ୍ତୁ, ମୋର ହେଇଗଲା କ୍ୟାପ୍ସିକମ୍, ଚିଲି ପାଇଁ କ୍ୟାପ୍ସିକମ୍ ପିଆଜ ହେଇଗଲା। ତ ଚାଲନ୍ତୁ, ବଲ୍ ଗୁଡ଼ିକ ମଧ୍ୟ ଏପଟେ ଫ୍ରାଏ କରିନେବା, ଭଲ ଭାବରେ ହେଇଗଲାଣି। ଏପଟେ ଆମର ବଲ୍ ଗୁଡ଼ିକ ହେଇଗଲାଣି ଭଲ ଭାବରେ। ତ ଚାଲନ୍ତୁ, ଏବେ ଆମେ ଜାଳଟିକୁ ଟିକେ ଜୋର ଦେବା, କାରଣ ତେଲ ଗୁଡ଼ିକ ବଲ୍ ବାହାରିଯିବ ଆଉ ଭଲ ଭାବରେ ଆମର ଫ୍ରାଏ ହେଇଯିବ। ତ ସୋ ଗାଇଜ୍, ମୋ ବଲ୍ ଗୁଡ଼ିକ ଏଠାରେ ଫ୍ରାଏ କରି କାଢ଼ି ନେଇଛି। ତ ଦେଖନ୍ତୁ, ପରଫେକ୍ଟ ହେଇଛି ବଲ୍ ଗୁଡ଼ିକ, ଗୋବି ମଞ୍ଚୁରିଆନ୍ ବଲ୍। ସେଇଭଳି ଭାବରେ ମୁଁ ମଧ୍ୟ ସବୁ ବଲ୍ ଗୁଡ଼ିକ ଛାଡ଼ିଦେବି ଆଉ ଫ୍ରାଏ କରିନେବି। ଚାଲନ୍ତୁ, ମୁଁ ସବୁ ବଲ୍ ଗୁଡ଼ିକ ପୁଣି ଛାଡ଼ି ଦେଉଛି। ଯେହେତୁ ତେଲ ହିଟ୍ ଅଛି, ଆପଣ ଦେଖିକି ଛାଡ଼ିବେ। ଆଉ ମଞ୍ଚୁରିଆନ୍ ଆପଣ ଗୋଳାଇବେ, ପୁରା ଡ୍ରାଏ କରିବେ, ପାଣି କରିବେନି, ପାଣି ବିଲକୁଲ ଦେବେନି। ପ୍ରଥମେ ଗୋବିକୁ କାଟି ଛୋଟ ଛୋଟ କିମା କରିଦେବେ, ତାପରେ ଲୁଣରେ ଗୋଳେଇ ଦେବେ। ଅଦା ରସୁଣ ପେଷ୍ଟ ଆଉ କର୍ଣ୍ଣଫ୍ଲାୱାର, ଗରମ ମସଲା, କର୍ଣ୍ଣଫ୍ଲାୱାର, ମଇଦା ଦେଇ ଆପଣ ଭଲ ଭାବରେ ଗୋଳେଇ ନେବେ। ତାପରେ ବଲ୍ ଗୁଡ଼ିକ ଏଇଭଳି ଆପଣ ତେଲରେ ଫ୍ରାଏ କରିନେବେ। ସେଇଭଳି ଭାବରେ ମୁଁ ବଲ୍ ଗୁଡ଼ିକ ଛାଡ଼ି ଦେଉଛି। ତ ଏଠାରେ ମୁଁ ସବୁ ବଲ୍ ଗୁଡ଼ିକ ଛାଡ଼ି ଦେଇଛି। ଫ୍ରାଏ ହେଲା ପରେ ଆପଣଙ୍କୁ ଦେଖାଇ ଦେଉଛି। ତ ସୋ ଗାଇଜ୍, ଦେଖିପାରୁଛନ୍ତି, ଏଇଟା ମୋର ଛୋଟ ଦୋକାନ, ଚାଇନିଜ୍ ଷ୍ଟଲ୍ କରିଛି ମୁଁ, ଛୋଟ ଦୋକାନଟେ। ତ ଏଠାରେ ଦେଖିପାରୁଛନ୍ତି, ମୋ ହାତରେ ଗୋବି ମଞ୍ଚୁରିଆନ୍ ବଲ୍ ମୁଁ ଫ୍ରାଏ କଲି ଏବେ। ତାକୁ ରଖିଦେବା ଏଠାରେ ସୁରକ୍ଷିତ ଭାବରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖାଯିବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।